ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ନୂଆ ଡ୍ରେସ୍ ମୋର ଦେଖନ୍ତୁ, ଏଇଟା ହେଉଛି ଦିୱାଲି ଡ୍ରେସ୍, ୟସ୍ର ପାଣ୍ଡା ଡ୍ରେସ୍, ମା ପୁଅର ପିଙ୍କ ପିଙ୍କ ସେମ୍ ସେମ୍। ଆଉ ଆମେ ଗୋଟେ ସ୍ପେଶିଆଲ ଜାଗାକୁ ବାହାରୁଛୁ ଯିବା ପାଇଁ। ଆଉ ମାନେ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଦର୍ଶନରୁ ଜାଣି ସାରିଥିବେ। ଆଉ ଆମ ଠାକୁର ଘର ସବୁ ନୂଆ ନୂଆ କରାହେଇଛି, ଦେଖନ୍ତୁ ମୁଁ କରିଛି କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ଦିୱାଲି କେତେ ସୁନ୍ଦର ସଜେଇଛନ୍ତି ସବୁ, ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍। ଗାଁରେ ଦେଖିଲେ ଦିୱାଲି, ଏଇଟା ଭୁବନେଶ୍ୱର ଦିୱାଲି ଟିକେ ଦେଖେଇଦେବି। ତ କହିଦେଉଛି ସସ୍ପେନ୍ସ ନ ରଖିକି। ଆଉ ଯେହେତୁ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣି ହିଁ ସାରିଥିବେ, ତ ନିହାତି ଭାବରେ ଆଉ ଶ୍ୟାମାକାଳୀ ପୂଜା ଦେଖିବା ପାଇଁ ଯିବା, ମାନେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ତ ପୁରା ଓଡ଼ିଶା ପ୍ରସିଦ୍ଧ। ଆଉ ମା ଡାକିଲେ ଓ କରନ୍ତି। ଆଜି ତାଙ୍କର ସବୁଠୁ ବଡ଼ ଦୁର୍ଲଭ ବେଶ। ମାଙ୍କର ଏ ଦର୍ଶନ ଯିଏ କରେ ସେ କୋଟି ଜନ୍ମ ତପସ୍ୟାର ପୁଣ୍ୟ ଫଳ ଲାଭ କରେ। ବାକି ଯାହା ବି ମାନସିକ ଆପଣମାନେ କରିବେ ଦର୍ଶନ ଦେଖିକି, ସେଇଟା ନିହାତି ଭାବରେ ଆପଣଙ୍କର ସଫଳ ହେବ। ତ ଚାଲନ୍ତୁ ମୁଁ ବି ଯିବା, ଆପଣଙ୍କୁ ବି ଦେଖେଇବି, ଚାଲନ୍ତୁ ଯିବା। ଆଉ ଆମେ ମା ପୁଅ ଟିକେ ଟିକେ ଅଧା ଅଧେ ରେଡ଼ି ହେଇଗଲୁଣି। ବାବା ଆମର ଆସିନାହାନ୍ତି, ଆସି ଟାଇମ୍ 7:30 8ଟା ପାଖାପାଖି ହେଲାଣି। ତ ସେ କହୁଥିଲେ କାର୍ ବୁକ୍ କରି ଆସିବେ ବୋଲି, ଆସିବେ, ଆସିଲା ପରେ ଯିବା। ଆଉ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ କେତେ ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି ଚାରିଆଡ଼େ ଦେଖିବା ପାଇଁ। ପୁରା ଅନ୍ଧାର ହେଲେ ଆଲୁଅ ହେଇଯାଉଛି ମୁହଁଟା। ଦେଖନ୍ତୁ ସବୁ ଘର ଯାକ ସଜେଇଛନ୍ତି। ଆମର ବି କାଲି ସଜା ହେଇଥିଲା ନା, ଦେଖିଛନ୍ତି କି? ଚାରିଆଡ଼େ ଖାଲି ଝଲମଲ, ଆଖି ହେଲା ଝଲମଲ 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 ଲଗା ଦିଶୁଛି ଚାରିଆଡ଼େ। Variety light. Wow, you are so beautiful. ଦେଖ କେତେ ସୁନ୍ଦର ଲାଗୁଛି ନା। ଏମିତି ସବୁବେଳେ ଦୀପାବଳି ହୁଅନ୍ତାନି, କେତେ ଖୁସି ଲାଗନ୍ତା ଦେଖିବାକୁ। ଦେଖିଲେ ତ ମନ ଖୁସି। ଆଉ କେତେ ସୁନ୍ଦର ସ୍କାଏ ଲାଇଟ୍ ଗୋଟେ ଯାଉଛି। ଆସିଗଲା ଆମର କାର, ଆସିଲେ ଆମର ବାବୁ। ଚାଲ ଯିବା।
ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଭୁବନେଶ୍ୱରଠୁ 45 କିଲୋମିଟର ଦକ୍ଷିଣକାଳୀ ବୀରଗୋବିନ୍ଦପୁର। ତ ରାସ୍ତା ସାରା ଆପଣମାନେ ଦେଖିଥିବେ, ଯେଉଁଟା ତ ଉତ୍କଳ ଗ୍ୟାଲେରୀ ଆଗରୁ ଯେଉଁମାନେ ଦେଖିଥିବେ ଜାଣିଥିବେ। ଆଉ ଏତେ ସୁନ୍ଦର ସଜେଇଛନ୍ତି ନା, ଆଖି ହିଁ ହଟୁନି। ଭେରାଇଟି ପୁରା ଗଛ ପତ୍ର ଘର ଦ୍ୱାର ସବୁଥିରେ ଲିଚୁ ଲିଚୁ ଲିଚୁ। ବାକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ପରିବେଶ ପୁରା ନିଟ୍ ଆଣ୍ଡ କ୍ଲିନ୍, ରାସ୍ତା ସଫା, ରାତିରେ NH ଏତେ ବି ଗହଳି ନାହିଁ। ଆଉ ବାକି ଏତେ ସାରା ରାସ୍ତା ଯାକ ସବୁ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଆଜି ଭସାଣି ହେବ, ତ ସେଥିପାଇଁ ଏଇଟା ସବୁ ଆରେଞ୍ଜମେଣ୍ଟ ହେଇକି ରହିଛି। ତ ଭସାଣି ପୂର୍ବରୁ ମାଆଙ୍କୁ ଟିକେ ଦର୍ଶନ କରିଦେବୁ। ମୁଁ ତ ବାଟ ଯାକ ଖାଲି ଡାକି ଯାଉଛି ମା, ମାନେ ଭସାଣି ଷ୍ଟାର୍ଟ ନ ହୋଇଯାଇଥାଉ। କିନ୍ତୁ ଆମର ଭାଗ୍ୟ ଆଉ ଭଗବାନଙ୍କ ଇଚ୍ଛା, ମାଆର ଭସାଣି ରାତି ପାହାନ୍ତିଆ ଟାଇମ୍ରେ ହୁଏ 3ଟା 4ଟାରେ। ତ ଆମେ 8ଟା ଟାଇମ୍ରେ ଯାଇକି ଦର୍ଶନ କରିବୁ ବୋଲି ଯାଉଛୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ମୁଁ ପହଞ୍ଚି ସାରେ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଦେଖେଇବି ଆପଣମାନଙ୍କୁ। ଆଉ ଏତେ ଦୁର୍ଲଭ ବେଶ ନା, ମନ ଦେଖି ପୁରା ଦେଖିକି ମନ ତୃପ୍ତ ହେଲା। ଦେଖନ୍ତୁ ଏଣ୍ଟ୍ରି ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଆଉ 45 ମିନିଟ୍ କିଲୋମିଟରର ରାସ୍ତା ତ ଦେଖେଇ ହେବନି, ସର୍ଟ ସର୍ଟରେ ହିଁ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଚାଲନ୍ତୁ, ଦେଖୁଛନ୍ତି ନା ଗେଟ୍ଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ଏଣ୍ଟ୍ରି ଗେଟ୍ ସବୁବେଳେ, ବାକି ଏବେ ଟିକେ ଲାଇଟ୍ ଫାଇଟ୍ ଲାଗିଛି ନା ଆହୁରି। ବାକି ଏତେ ଗହଳି ହେଇଥିବ ବୋଲି ମୁଁ ଜମା ବି ଭାବିନଥିଲି, ମାନେ ମୋ କଳ୍ପନା ବାହାରେ, ଜମା ବି ଭାବିନଥିଲି। ତ ବାବୁ ଆମର ୟଶକୁ କାଖେଇକି ଚାଲିଛନ୍ତି, ତ ସେ ଓହ୍ଲୁଛି କାଖଉଛି ଏମିତି ଚାଲିଛି। ପିଲା ଲୋକ ଜାଣିଥିବେ। ବାକି ତାର ଆରମ୍ଭରୁ ହିଁ ଜିଦି ହେଇଗଲା ଖେଳନା। ତ ମୁଁ କହିଲି ଠାକୁର ପ୍ରଥମେ ଦର୍ଶନ କରିବା, ପିଲା ଲୋକ ସିଏ କ'ଣ ବୁଝୁଛି। ବାକି ଏ ରାସ୍ତାଟା ଯେବେ ଆପଣ ନର୍ମାଲ୍ ଡେରେ ଯିବେ ପୁରା ସୁନସାନ, କାଉ କୋଇଲି ନଥିବ ରାତିରେ। ବାକି ଏତେ ଗହଳି ମୋ କଳ୍ପନା ବାହାରେ ଥିଲା। ମୁଁ ଜମା ଭାବିନଥିଲି ଏତେ ବଡ଼ ଯାତ୍ରା ହେଉଛି ବୋଲି। ପୁରା ଯାତ୍ରା, ଲୋକ ବାକ ଦୋକାନ ପତ୍ର ସବୁ ପଡ଼ିଛି। ଆଉ ମୁଁ ଆଉ ଟିକେ ଖୁସି ହେଇଗଲି। ଯାହା ଜାଣିଥିବେ ଲେଡ଼ିସ୍ ଲୋକ ଗଲେ ତ ନିହାତି ଭାବରେ କିଣାକିଣି ପ୍ରତି ଟିକେ ଆଗ ମନ ଯିବ। ମୁଁ କହିଲି ଚାଲନ୍ତୁ ଠାକୁର ଟିକେ ଦର୍ଶନ କରିଦେବା। ଦର୍ଶନ କରିଦେଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତୁ ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା।
ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ଚକାସନ ପରେ ବସିଛୁ ମାଲୋ ଅଭୟ ମୁଦ୍ରାକୁ ନେଇ, ଦିବାନିଶି ପାଶେ ଆସିଥାନ୍ତି ଭକ୍ତ କରୁଣା ଲଭିବା ପାଇଁ। ପତିତ ପାବନୀ ନାମ ବୋଲାଇଛୁ, ତୋ ମହିମା ନୁହେଁ କଳି। ଯେତେବେଳେ ମା ଡାକି ଦେଲେ ତତେ ଚାହିଁଥାଉ ଆଖି ମେଲି। ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ତୁ ହେଉ ପଥ ସଙ୍ଖାଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ତୁ ମନ୍ଦାର ମାଳିନୀ ମା, ତୁ ସିନ୍ଦୁର ଶୋଭିନୀ ମା, ତୁ ପାତକ ନାଶିନୀ ମା, ତୁ ଜଗତ କାରିଣୀ ମା। ତୁ ମନ୍ଦାର ମାଳିନୀ ମା, ତୁ ସିନ୍ଦୁର ଶୋଭିନୀ ମା, ତୁ ପାତକ ନାଶିନୀ ମା, ତୁ ଜଗତ କାରିଣୀ ମା।
ଲୀଳାବତୀ ତୁହି ଲୀଳା ଲଗାଇଛୁ ଶ୍ରୀକ୍ଷେତ୍ର ଧାମରେ ରହି, ଅଶେଷ ମହିମା ଧାରିଣୀ ତୁହି ମା, ସଦା ତୁ ମଙ୍ଗଳମୟୀ। ତୋର ଦୟା ବଳେ ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଦିବ୍ୟ ଜ୍ୟୋତି। ଆର୍ତଜନଙ୍କର ଦୁଃଖ ଦୂର କରୁ, ଅନ୍ଧାରେ ଆଲୋକବତୀ। ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ସଂସାର କରଇ ଅଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ତୁ ଅନ୍ଧାରେ ଆଲୋକ ମା, ତୁ ଜୀବନେ ପୁଲକ।
ତ ମାଆଙ୍କୁ ଆଉ ଥରେ ଟିକେ ଦେଖି ନିଅନ୍ତୁ। ଆମେ ଯିବାର ଟାଇମ୍ ହେଇଗଲା, ଦର୍ଶନ ସରିକି ଆସିଲୁ ହେରି। ବାକି ଏତେ ଦୁର୍ଲଭ ଦର୍ଶନ ହେଲା, ମୋ ଆତ୍ମା ପୁରା ଶାନ୍ତି ହେଲା। ପୁରା ମା ପାଖରେ ଯାଇକି, ମାନେ ଭିତରକୁ ଯାଇ ଦର୍ଶନ କରିକି ଆସିଲୁ। ଯିଏ ଆମର ମାନେ ପୂଜା ସବୁବେଳେ କରନ୍ତି, ତ ତାଙ୍କ ସାଙ୍ଗରେ ଗଲୁ। ପୁରା ମାଆର ପାଦ ତଳେ ମୁଣ୍ଡିଆ ମାରିକି ମାଆର ଗୋଟେ ଫୁଲ ଧରିକି ଆସିଲେ ଓ ମୋ ମନ ପୁରା ଖୁସି। ଯାହା ହେଉଛି ହଉ, ମାଆର ଦର୍ଶନ ମିଳିଲା। ମାନେ ଭାଗ୍ୟରେ ଥିଲେ ଦର୍ଶନ ମିଳେ ବର୍ଷକରେ ଦିନେ ଦୁଇ ଦିନ। ବାକି ଏ ବର୍ଷ ତ ଆମେ ଅଛୁ ପାଖରେ, ସେଥିପାଇଁ ବହୁତ ବର୍ଷ ହେଲା ସେ ଡାକୁଛନ୍ତି ଆସନ୍ତୁ ଆସନ୍ତୁ, କିନ୍ତୁ ଯାଇପାରିନଥିଲୁ। ସେଇଠୁ ଆସିକି ଆମକୁ ଭୋକ ହେଲା। ଭୋକ ହେଲାଠୁ ଆଉ କ'ଣ ଖାଇବା? ସୋମବାର ତ ଥିଲା, ସେଥିପାଇଁ ଆମେ ଖାଇଲୁ ସାଧା। ସାଧା ମାନେ ଆଳୁ ଚପ୍ ସ୍ପେଶିଆଲ୍। ମୋତେ ଆଳୁ ଚପ୍ ଜମା ବି ପସନ୍ଦ ନାହିଁ, କିନ୍ତୁ କୁହନ୍ତି ନା, ଭୋକ ହେଲା ବେଳେ ସବୁ ଯାହା ବି ଆପଣ ଖାଇବେ ସବୁ ଟେଷ୍ଟ ଲାଗେ। ବାକି ଟେଷ୍ଟ ବି ଥିଲା।
ବଢ଼ିଆ ହେଇଛି ଚପ୍।
ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା।
ଖାଉଛି ଆଉ ଚିଲି ସସ୍ କଦଳୀ ପତ୍ରରେ, ତା ସାଙ୍ଗରେ ଆଳୁ ଚପ୍। ତ ତାକୁଛି ପୁରା ହାୱା ଅଛି। ଟାଇମ୍ ଆସି ହେଲାଣି 11:30। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି ଆହୁରି। ଆସିକି ଓହ୍ଲି ପଡ଼ିଲୁଣି, ଯିବୁ ଘରକୁ। ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଗୋଟେ ଆଲୁଅ ଜମା ହେଉନି। ହଁ, ତ ଆସିକି ଘରେ ପହଞ୍ଚି ଗଲୁ, ମାନେ ଘର ଆଗରେ। ଏଠି ଟିକେ ଆଲୁଅ ହେଲା, ମୁହଁଟା ଟିକେ ଦୁଶିଲା ମୋର। ଦେଖନ୍ତୁ, ଆସିଛି ମୋର ପାଣ୍ଡା। ପାଣ୍ଡା କାହିଁରେ ପାଣ୍ଡା? ହେଇଠି ହେଇଠି ପାଣ୍ଡା ଡ୍ରେସ୍ ହେଇଠି। ବାପା ପୁଅର ପ୍ୟାଣ୍ଟ ମ୍ୟାଚିଂ ମ୍ୟାଚିଂ, ଆମେ ମା ପୁଅର ଡ୍ରେସ୍ ମ୍ୟାଚିଂ।
ମାର ମମତା କରେ କଣ୍ଟାକୁ।